50 କିଲୋକୁ 300, 6 ଟଙ୍କା କିଲୋ, 6 ଟଙ୍କା କିଲୋ।
ଆଳୁର ହୋଲସେଲ ଦର ଏବେ ୬ରୁ୭ ଟଙ୍କା, ହେଲେ ବଜାରରେ ବିକ୍ରି ହେଉଛି କିଲୋ 20ରେ।
ବର୍ତ୍ତମାନ ମାର୍କେଟରେ 20 ଟଙ୍କା ଅଛି।
ଓଡ଼ିଶାରେ ଆରମ୍ଭ ହୋଇଛି ଅମଳ। ପଶ୍ଚିମବଙ୍ଗ ଓ ୟୁପିରୁ ବି ଆସୁଛି ଅଧିକ ଆଳୁ। ବଙ୍ଗ ବେପାରୀ ଟ୍ରକ୍ ଟ୍ରକ୍ ଆଳୁ ଆଣି ବାଲେଶ୍ୱରରେ ୬ ଟଙ୍କାରେ ବିକୁଛନ୍ତି।
6 ଟଙ୍କା କିଲୋ, 6 ଟଙ୍କା କିଲୋ।
ଖୁଚୁରା ଦୋକାନରେ କିନ୍ତୁ କମୁନି ଆଳୁର ଦର।
ଆଳୁ 25 ଥିଲା ମଝିରେ, ଏବେ 20କୁ ଆସିଛି ଆଉ।
ପାରଳାଖେମୁଣ୍ଡିରେ କିଛି ଦିନ ପୂର୍ବରୁ ଆଳୁକୁ ନେଇ ସରଗରମ ହୋଇଥିଲା ରାଜନୀତି। ମମତା ଆଳୁ ଗାଡ଼ି ନ ଛାଡ଼ିବାରୁ କିଲୋ 60 ଛୁଇଁଥିଲା। ଉପକୂଳର ବାଲେଶ୍ୱରରୁ ଉପାନ୍ତର ଗଜପତି, ପଶ୍ଚିମର ସମ୍ବଲପୁରରୁ ଦକ୍ଷିଣର ରାୟଗଡ଼ା, ଖୁଚୁରା ବଜାରରେ ଆଳୁ କେଜି 20 ଟଙ୍କା। 3 ମାସ ଧରି ଆଳୁର ଦାମ ଖସୁନି କି ବଢ଼ୁନି। ହେଲେ ହୋଲସେଲ ରେଟ୍ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ୬ରୁ୭ ଟଙ୍କା ପଡ଼ୁଛି ହୋଲସେଲରେ କିଣା ରେଟ୍, ହେଲେ ଆପଣ କିନ୍ତୁ ଆଳୁ ବଜାରରୁ କିଣିବା ବେଳକୁ ଦେଉଛନ୍ତି ପ୍ରାୟ 3 ଗୁଣା। ହେଲେ କାହିଁକି ଖସୁନି ଖୁଚୁରା ବଜାର ଦର?
ଆଳୁ ରେଟ୍ ଅଛି, ଇଏ ସର୍ବନିମ୍ନ ରେଟ୍ ଅଛି। ଆଠୁ ଯଦି କମ୍ ରେଟ୍ ଆଳୁ ହୁଏ, ତାହେଲେ ଲୋକ ଚାଷୀ ଯେଉଁମାନେ ଚାଷ କରୁଛନ୍ତି ସେମାନେ ପ୍ରଭୂତ ଆର୍ଥିକ କ୍ଷତିରେ ସମ୍ମୁଖୀନ ହେବେ। ତେଣୁ ମୋର ବିଶ୍ୱାସ ଆଠାରୁ କମ୍ ହେବ ନାହିଁ।
ପ୍ରଥମେ କିଛି ସହରରେ ଆଳୁର କିଲୋ ପ୍ରତି ଦର ଉପରେ ନଜର ପକାନ୍ତୁ। ପାରଳାଖେମୁଣ୍ଡି, ଫୁଲବାଣୀ, ସମ୍ବଲପୁର, ରାୟଗଡ଼ା, ଏଠି କିଲୋ ପ୍ରତି 20ରେ ବିକ୍ରି ହେଉଛି ଆଳୁ। ବଲାଙ୍ଗୀର ବଜାରରେ କିନ୍ତୁ ଖୁଚୁରାରେ କିଲୋ 25 ଟଙ୍କା। ଶୁଣନ୍ତୁ ଆଳୁ ଦାମ ନେଇ କ'ଣ କହୁଛନ୍ତି ବ୍ୟବସାୟୀ, ଗ୍ରାହକ।
25 ବିକୁଛୁ ଆମେ, 19 ଟଙ୍କାରେ।
ଆଳୁ 25 ଥିଲା ମଝିରେ, ଏବେ 20କୁ ଆସିଛି ଆଉ।
ବର୍ତ୍ତମାନ ମାର୍କେଟରେ 20 ଟଙ୍କା ଅଛି।
ବାଲେଶ୍ୱର ରେମୁଣାର ଏ ଚିତ୍ରକୁ ବି ଦେଖନ୍ତୁ। ବଙ୍ଗ ବ୍ୟବସାୟୀ ଆଳୁ ବିକିବାକୁ ବାଟ ପାଉନାହାନ୍ତି, ସେଥିପାଇଁ ଟ୍ରକ୍ ଟ୍ରକ୍ ଆଳୁ ଆଣି ରାସ୍ତା କଡ଼ରେ ଏମିତି ବସ୍ତା ପିଛା 300 ଟଙ୍କାରେ ବିକୁଛନ୍ତି। କିଲୋ ପ୍ରତି ହିସାବ କଲେ 6 ଟଙ୍କା। ହେଲେ ମାତ୍ର ଏଠାରୁ ଅଳ୍ପ ଦୂରରେ ବାଲେଶ୍ୱର ସହର ଭିତରେ ଖୁଚୁରା ଦୋକାନରେ ଆଳୁ 18ରୁ 20 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱରରେ ବି ଖୁଚୁରାରେ ଆଳୁ 20, ସ୍ମାର୍ଟ ବଜାରରେ ବି କିଲୋ 20।
15-20 ଟଙ୍କା ଭିତରେ ସଦାବେଳେ ବାଛିବା ଉପରେ ନିର୍ଭର କରୁଛି।
ନୂଆ ଆଳୁ ସବୁ ଗୋଟା ରେଟ୍ ସବୁ ବିକା ହେଉଛି, 3 କିଲୋ 50, କିଲୋ 20, 2 କିଲୋ 35 ଏଇଭଳିଆ ବିକା ହେଉଛି।
15 ଟଙ୍କା, 17 ଟଙ୍କା ବିକୁଛନ୍ତି ଆଜ୍ଞା। ବିକିବେ ନିଶ୍ଚୟ, କାହିଁକିନା ଗୋଟେ ବୋରାରୁ ତ ବାହାରିଯିବ ଆଳୁ, ବଡ଼ ଛୋଟ ସବୁ ରହିଛି।
ଆଳୁର ଅଭାବ ବେଳେ ମମତା ଦିଦି ଗାଡ଼ି ଅଟକାଇବାରୁ ଓଡ଼ିଶାରେ ଆଳୁ କିଲୋ 60 ଛୁଇଁଥିଲା। ସେତେବେଳେ ବିରୋଧୀ ସରକାରଙ୍କୁ ନିଶାନା କରିଥିଲେ। ଓଡ଼ିଶାରେ ବାର୍ଷିକ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ରହିଛି, କିନ୍ତୁ ଉତ୍ପାଦନ ହେଉଛି ମାତ୍ର 4,76,000 ମେଟ୍ରିକ୍ ଟନ୍। ଆଳୁ ସଂରକ୍ଷଣ ପାଇଁ ରାଜ୍ୟରେ ବର୍ତ୍ତମାନ ରହିଛି 35ଟି ସଚଳ ଶୀତଳ ଭଣ୍ଡାର, ଯାହାର ସଂରକ୍ଷଣ କ୍ଷମତା ମାତ୍ର 1,72,000 ମେଟ୍ରିକ୍ ଟନ୍। ସଂରକ୍ଷଣ ବ୍ୟବସ୍ଥା ବଢ଼ାଇବା ପାଇଁ ବିଜେପି ସରକାର ଆସିବା ପରେ ପିପିପି ମୋଡ୍ରେ 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଘୋଷଣା କରିଥିଲେ। ବିଧାନସଭାର ଉତ୍ତର କହୁଛି ଏଥିରୁ 13ଟିର କାମ ଆରମ୍ଭ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।